Who are you? ତୁମେ କିଏ? ତୁମେ ଗୋଟେ ବିଭିନ୍ନ ହିନ୍ଦୁ ଧର୍ମର ସଂସ୍କୃତିକି ନଷ୍ଟ କରିକି ତୁମେ ଫିଲ୍ମ ତିଆରି କରିକି ଟଙ୍କା ରୋଜଗାର କରିବ? ତୁମକୁ କିଏ ତୁମକୁ ସେ ଅଧିକାର ଦେଲା ତୁମକୁ? ଜି ଜ୍ଞାନ ପ୍ରକାଶ ପାଣି, ଆମର ଓଡ଼ିଶା ସାମ୍ବାଦିକ ସଂଘର ମୋର ଅଛି ଜିଲ୍ଲା ସଭାପତି, ବରିଷ୍ଠ ସାମ୍ବାଦିକ। ଏଇଟା ଗୋଟେ ନିହାତି ନିନ୍ଦନୀୟ ଘଟଣା, ଯାହାକି କେବେ ଏ ସମାଜ ଏସବୁ ଗ୍ରହଣ କରିବ ନାହିଁ। ଆମର ଯେଉଁ ଜିନିଷଟା କୁହାହେଉଛି, ସମାଜ ଆଜି କାହିଁକି ନଷ୍ଟ ହେଉଛି? ଆମର ଯେଉଁ ସଂସ୍କୃତି ଅଛି, ଆମେ କାହାକୁ କହିବା ସଂସ୍କୃତି? ଭାରତ ଦେଶର ଯେଉଁ ସମ୍ବିଧାନ ହେଇଛି, ଏ ସମ୍ବିଧାନର ମାନେ କ'ଣ? ଏଟା ହେଲା ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ସବୁ ଧର୍ମକୁ ଆମେ ସମାନ ଦେଉଛୁ। ଭାରତ କେବଳ ଇଏ ହେଉଛି ଧର୍ମର ଭୂମି। ଆମେ ସବୁ ଧର୍ମ, କେବଳ ଆମେ କହୁନୁ ଯେ ଆମର ହିନ୍ଦୁ ଧର୍ମ, ତା ଏଠି ବି ଖ୍ରୀଷ୍ଟିଆନ, ମୁସଲମାନ, ଇଏ ସବୁ ବିଭିନ୍ନ ପ୍ରକାର ପାର୍ସୀ, ସବୁ ଧର୍ମ ରହିଛନ୍ତି, ସଂସ୍କୃତି ଏଠି ରହିଛନ୍ତି। କିନ୍ତୁ ଆମେ ଯଦି ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଗୋଟେ ସଂସ୍କୃତିକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏହା ଗୋଟେ ଘୋର ବିରୋଧ ହିନ୍ଦୁ ଧର୍ମର। ଆପଣ ଦେଖନ୍ତୁ, ଯେଉଁ ପଠାନ ଫିଲ୍ମ ନେଇକି ଆପଣ ଯେଉଁ ପଚାରିଲେ, ଏଇଟା କେବେ ଗ୍ରହଣଯୋଗ୍ୟ ନୁହେଁ। ପଠାନ ଫିଲ୍ମରେ ଯେଉଁ ଗେରୁଆ ବସ୍ତ୍ର ପିନ୍ଧା ହେଇକି ଯେଉଁଭଳି ଭାବରେ ଏକଦମ ନଙ୍ଗଳା ନୃତ୍ୟ, ଏକଦମ ନଗ୍ନ ନୃତ୍ୟ, ଏହା ଆଦୌ ଗ୍ରହଣୀୟ ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଗେରୁଆ ରଙ୍ଗ ହେଉଛି ଗୋଟେ ସଂସ୍କୃତି। ଆମେ ତାର ଗୋଟେ ମୂଲ୍ୟବୋଧ ରହିଛି, ତାକୁ ଗୋଟେ ଆମର ଗୋଟେ ସଂସ୍କୃତି ସମ୍ପନ୍ନ ରହୁଛି ସନାତନ ଧର୍ମର, ତାହା ନିଶ୍ଚିତ ଭାବରେ ରହିଛି। ମାନେ ତାକୁ ଜାଣି ଶୁଣିକି ଏଗୁଡ଼ା ଗୋଟେ କରାହେଉଛି। ଧର ଅନ୍ୟ କୌଣସି ଧର୍ମ ଉପରେ ଯେତେବେଳେ କୁହାହେଉଛି, ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଏହାକୁ କେହି ହିନ୍ଦୁ ମାନେ ପ୍ରକୃତରେ ଏହାକୁ କେହି ଗ୍ରହଣ କରନ୍ତୁନି। ଯେଉଁ ସିନେମା ସମାଜକୁ ଏକଦମ ଗୋଟେ ମାନେ ଆମର ଯେଉଁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଶ୍ରୀରାମ ଯେଉଁ ଭଗବାନ ହନୁମାନ ଆମେ ଯେଉଁ ପୂଜା କରୁଛନ୍ତି, ହିନ୍ଦୁମାନଙ୍କର ଯେଉଁ ସଂସ୍କୃତି, ଏଇ କେବଳ ଏଇ ସଂସ୍କୃତିଟା ପାଇଁ ହିଁ ଆଜି ଆମେରିକା, ଜାପାନ, ଜର୍ମାନୀ ଏମାନେ ମୁଣ୍ଡ ତଳକୁ କରିଦେଉଛନ୍ତି, କେବଳ ଆମର ଏଇ ଯେଉଁ ହିନ୍ଦୁ ସଂସ୍କୃତି ପାଇଁ। କିନ୍ତୁ ଏ ସଂସ୍କୃତିକି ନଷ୍ଟ କରିବା ପାଇଁ ଏମାନେ ଜାଣି ଶୁଣିକି କେତେଜଣ ଏଇଭଳି ଲୋକ ଏକୁ କ'ଣ କରୁଛନ୍ତି, ଏଇଭଳି ଆକାରରେ ଏକୁ ପ୍ରେସ୍ କରୁଛନ୍ତି, ନଙ୍ଗଳା କରିକି ନଚେଇକି ତାଙ୍କରି ଧର୍ମର ଡ୍ରେସ୍କୁ ସେଇ ରଙ୍ଗର କନାକୁ ପିନ୍ଧେଇକି ଆମେ ଛାଡ଼ିବା। କିରେ, ତୁମେ କିଏ? ତୁମେ ବାପା? ତୁମେ ବାପାକୁ ନ ଡାକିକି ଦାଦାକୁ ଡାକିଦେଲେ ଆମେ ଛାଡ଼ିଦେବୁ ନା? ହେଁ, ତୁମେ କ'ଣ ଭାବୁଛ କି? ଆରେ, ଆମର ଯେଉଁ ଭାରତୀୟ ସମ୍ବିଧାନ ଅଛି, ଯେଉଁ ଆପଣଙ୍କର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼, ମୁଁ କହିବାକୁ ଚାହୁଁଛି, ସେନ୍ସର ବୋର୍ଡ଼ରେ ଯେତେ ଗୁଡ଼ିଏ ଫିଲ୍ମ ହେଉଛି, ତାର ଗୋଟେ ସୀମା ଅଛି। ତୁମେ ସୀମା ପାର କରିଦେବ? ତୁମେ ସୀମା ପାର କରିଦେବ? ତୁମେ କିଏ? Who are you? ତୁମେ କିଏ? ତୁମେ ଗୋଟେ ବିଭିନ୍ନ ହିନ୍ଦୁ ଧର୍ମର ସଂସ୍କୃତିକି ନଷ୍ଟ କରିକି ତୁମେ ଫିଲ୍ମ ତିଆରି କରିକି ଟଙ୍କା ରୋଜଗାର କରିବ? ତୁମକୁ କିଏ ତୁମକୁ ସେ ଅଧିକାର ଦେଲା ତୁମକୁ? ଏହାକୁ କେବେ ଆମେ ସ୍ୱୀକୃତି ପ୍ରଦାନ କରିବୁ ନାହିଁ। ଏ ସମାଜକୁ, ସଂସ୍କୃତିକୁ ନଷ୍ଟ କରିବା ପାଇଁ ତୁମେମାନେ ଆଗେଇ ଆସୁଛ, ତାହାକୁ ଆମେ ବିରୋଧ କରୁଛୁ। ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଏହାକୁ ବିରୋଧ କରନ୍ତୁ ନିଶ୍ଚିତ ଭାବରେ। ଏହାକୁ ଆମେ ବାରମ୍ବାର ଦାବି କରୁଛୁ, ଏବେ ବି ଦାବି କରୁଛୁ। ଭାରତ ସରକାର, ଓଡ଼ିଶା ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ଯେଉଁ ଖରାପ ଜିନିଷ, ନଙ୍ଗଳା ସଂସ୍କୃତି, ଏ ଯେଉଁ ସନାତନ ଧର୍ମର ରଙ୍ଗକୁ ଦିଆହେଇକି ଯେଉଁ ବଳି ଦିଆହେଉଛି, ଏହା ନିଶ୍ଚିତ ଭାବରେ ଘୃଣ୍ୟ। ଆମେ ଏହାକୁ ଛିପ ପକାଉଛୁ ଆଜ୍ଞା। ସେଭଳି ଘଟଣାକୁ ଏକୁ ତୁରନ୍ତ ବନ୍ଦ କରାଯାଉ। ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏକଦମ ଦାବି କରୁଛୁ।